ରଙ୍ଗର ପର୍ବ ହୋଲି ପାଇଁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ବିଭିନ୍ନ ଗାଁ ଏବେ ଉତ୍ସବ ମୁଖର। ପରମ୍ପରା ଅନୁସାରେ ମେଳଣର 7 ଦିନ ପୂର୍ବରୁ ସୁସଜ୍ଜିତ ବିମାନରେ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ଗାଁ ଗାଁ ବୁଲି ଭୋଗ ଖାଇବା ସହିତ ଅବିର ଖେଳିଥାନ୍ତି। ଚାନ୍ଦବାଲିର ପାଞ୍ଚପଡ଼ା, ବରେଇପୁର ସମେତ ଆଖପାଖ ଗାଁର ବିଭିନ୍ନ ସାହିର ଲୋକେ ଘଣ୍ଟ ଘଣ୍ଟା କୀର୍ତ୍ତନ ସହିତ କୃଷ୍ଣ ଏବଂ ରାଧାଙ୍କର ମୂର୍ତ୍ତିକୁ ବିମାନରେ ବସାଇ ଗାଁ ଗାଁକୁ ବୁଲିବା ସହିତ ମୂର୍ତ୍ତିରେ ଅବିର ଲଗାଉଛନ୍ତି। ଶହ ଶହ ବିମାନ ଆସି ମେଳଣ ପଡ଼ିଆରେ ଏକତ୍ରିତ ହୋଇଥାନ୍ତି। ଏହି ମେଳଣକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ହଜାର ହଜାର ଲୋକଙ୍କର ଭିଡ଼ ଜମିଥାଏ।
ଜନସାଧାରଣମାନଙ୍କର ରାଧା ପ୍ରେମ ଜାଗ୍ରତ କରାଇବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ସେଥିପାଇଁ ପ୍ରତି ଘରକୁ ଠାକୁର ଯାଆନ୍ତି ଏବଂ ସମସ୍ତଙ୍କୁ ଅବିର ହୋଲି ପ୍ରେମର ରଙ୍ଗ ଦିଅନ୍ତି, ଯଦ୍ୱାରା କି ସମସ୍ତେ ଖୁସିର ହୋଲି ପର୍ବ ପାଳନ କରନ୍ତି।
ସେ ଗାଁର ବୁଲିବୁ, ବୁଲିକି ଭୋଗ ଖାଇକି ଯାହା ବିଦାୟ ଦେବେ ଦେବେ। ଆଉ ମେଲଣ ପଡ଼ିଆ ଯାଆନ୍ତି, ଦେଶ ମେଲଣକୁ ଯାଆନ୍ତି। ଦେଶ ମେଲଣ ଆସି ମେଣ୍ଢା ଘର ପୁରନ୍ତି। ମେଣ୍ଢା ଘର ପୁରିକି ଘରେ ରହିବେ। ତାପରେ ଦୋଳ ମଣ୍ଡପର ପାଞ୍ଜି ପଡ଼ାଯିବ।